କିନ୍ତୁ ନା, ପ୍ରକୃତରେ ଯଦି ଆପଣ ଲାଇଫରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ସବୁଠାରୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଛୋଟ ଛୋଟ କଥା ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଲାଇଫର ଛୋଟ ଛୋଟ ହାବିଟ୍ସ ଉପରେ ଧ୍ୟାନ ଦିଅନ୍ତୁ, ସେଇ ହାବିଟ୍ସକୁ କେମିତି ଚେଞ୍ଜ କରିବେ ତା ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଏମିତି ତିନିଟା କଥା ସେୟାର କରିବାକୁ ଯାଉଛି। ଯଦି ଆପଣ ଏଇ ତିନିଟା କଥାକୁ ଆପଣଙ୍କ ଲାଇଫରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିପାରେ ଆଉ ଆପଣ ବହୁତ ଆଗକୁ ବି ଯାଇପାରନ୍ତି। ପ୍ରଥମ କଥା ହେଲା, ଆପଣ ଯେତେବେଳେ ରାଗିଥିବେ, ସେତେବେଳେ କାହାକୁ କିଛି ରାଗିକି ଜବାବ ଦେବେନି କି କାହାକୁ କିଛି କହିବେନି। ଆମେ ବହୁତ ଇଜିଲି କହିଦିଅନ୍ତି କି ମୁଁ ରାଗିଥିଲି, ରାଗିକି ଭୁଲରେ କ'ଣ ସବୁ କହିଦେଇଛି। କିନ୍ତୁ ସେଇ କଥାଟା ସାମ୍ନାବାଲା ଲୋକକୁ କେତେ ଯେ କଷ୍ଟ ଦେଇଥାଏ, ସେଇଟା ଆମେ ଦେଖିପାରନ୍ତିନି। ଆମେ ଯେଉଁଟା କହିଥାନ୍ତି, ସେଇଟା ବହୁତ ଜଲ୍ଦି ଭୁଲି ଯାଆନ୍ତି, କିନ୍ତୁ ସାମ୍ନାବାଲା ଲୋକ ସେଇ କଥାଟାକୁ ବହୁତ ଟାଇମ୍ ଧରିକି ମନେ ରଖିଥାଏ। ତ ଯେତେବେଳେ ଆପଣ ରାଗିଥିବେ, ସେତେବେଳେ କାହାକୁ କିଛି ଜବାବ ଦେବେନି କି କାହାକୁ କିଛି କହିବେନି। କଥାରେ ଅଛି, ଯଦି ଆପଣଙ୍କ ପାଖରେ କହିବାକୁ କିଛି ଭଲ କଥା ନାହିଁ, ତାହେଲେ ଚୁପ୍ ରହିବା ହିଁ ଭଲ। ତ ଏମିତି କଲେ ସମ୍ପର୍କ ଭାଙ୍ଗିଯିବା ପୂର୍ବରୁ ବଞ୍ଚିଯିବ। ତ ଆପଣଙ୍କୁ ଯେତେବେଳେ ରାଗ ଆସୁଛି, ଆପଣ ସେତେବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ ଆଉ କାହାକୁ ବି କିଛି ଜବାବ ଦିଅନ୍ତୁନି, କାହା ସହିତ କଥା ବି ହୁଅନ୍ତୁନି। ଆଉ ବେଟର ହବ ତାଠୁ ତମେ ସେଇ ଜାଗାରୁ ଉଠିକି ହିଁ ପଳାଅ। ହଁ, ସେତେବେଳେ କାହା ସହିତ କଥା ହୁଏ ଯେତେବେଳେ ଆପଣଙ୍କ ମାଇଣ୍ଡ ଥଣ୍ଡା ଥିବ। ତାପରେ ଦେଖନ୍ତୁ, ଆପଣଙ୍କର କେତେ ବଡ଼ ବଡ଼ ଝଗଡ଼ା ବହୁତ ଇଜିଲି ସମାଧାନ ହେଇଯିବ। ସେକେଣ୍ଡ କଥା, ଆପଣ ଯେତେବେଳେ ବହୁତ ଖୁସିରେ ଥିବେ, ସେତେବେଳେ କାହାକୁ କିଛି କଥା ଦେବେନି କି କାହାକୁ କିଛି ପ୍ରମିସ୍ କରିବେନି। ଛୋଟବେଳେ ଜେଜେମାଙ୍କ ପାଟିରୁ ବହୁତ ଥର ଶୁଣିଛି କି ଅତିରୁ ଇତି। କୌଣସି ଜିନିଷ ଯଦି ଆବଶ୍ୟକତା ଠାରୁ ଅଧିକା ହେଲା, ତାହେଲେ ଆମ ପାଇଁ ବହୁତ କ୍ଷତିକାରକ। ଯେମିତିକି ଆମେ ରାଗିଥିଲା ବେଳେ ବହୁତ କିଛି ଭୁଲ କରିଦେଇଥାନ୍ତି, ଯେଉଁଟା ଆମ ପାଇଁ କ୍ଷତିକାରକ, ସେମିତି ଆମେ ଖୁସି ଥିଲାବେଳେ ଆମ ଦ୍ୱାରା ବି କିଛି ଭୁଲ ହେଇଯାଇଥାଏ। ତ ଆମେ ସେଇ ଖୁସିରେ କାହାକୁ କଥା ଦେଇ ଦେଇଥାନ୍ତି କି ପ୍ରମିସ୍ କରିଦେଇଥାନ୍ତି, କିନ୍ତୁ ରିଆଲିଟିରେ ଆମେ ଦେଇଥିବା କଥାକୁ ଲିଭେଇ ପାରନ୍ତିନି, ତାଙ୍କ କଥାକୁ ରଖିପାରନ୍ତିନି। କାହିଁକି ନା ଆମେ ଯେତେବେଳେ ଡିସିସନ୍ ନେଇଥାନ୍ତି, ଆମେ ସ୍ଥିର ମାଇଣ୍ଡରେ ଡିସିସନ୍ ନେଇନଥାନ୍ତି, ଆମେ ବହୁତ ଖୁସିରେ ଡିସିସନ୍ଟା ନେଇଥାନ୍ତି, ଯେଉଁଟା ଆମକୁ ଏବେ ବହୁତ ବୋଝ ଭଳିଆ ଲାଗିଥାଏ। ତ ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଆପଣ ବହୁତ ଖୁସିରେ ଅଛନ୍ତି, ତ ସେତେବେଳେ କାହାକୁ କିଛି କଥା ଦିଅନ୍ତୁନି କି କାହାକୁ କିଛି ପ୍ରମିସ୍ କରନ୍ତୁନି। କାହିଁକି ନା ହେଇପାରେ ଆପଣଙ୍କ ପାଇଁ ସେ କଥାର କିଛି ବି ଭ୍ୟାଲୁ ନଥାଇପାରେ, କିଛି ବି ଇମ୍ପୋର୍ଟାଣ୍ଟ ନଥାଇପାରେ, କିନ୍ତୁ ସାମ୍ନାବାଲା ଲୋକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ତାର ଆଶା ଆଉ ଭରସା। ତ ଯେତେବେଳେ ଜଣଙ୍କର ଆଶା ଆଉ ଭରସା ଭାଙ୍ଗିଯାଏ, ତ ସେତେବେଳେ ସ୍ୱୟଂ ଭଗବାନ ବି ଆମ ଉପରେ ଖୁସି ହେଇନଥାନ୍ତି। ଲାଷ୍ଟ କଥା, ଆପଣ ଯେତେବେଳେ ଦୁଃଖରେ ଥିବେ, ସେତେବେଳେ କୌଣସି ଡିସିସନ୍ ନେବେନି। ପୁଣି ସେଇ କଥା କହୁଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ସ୍ଥିର ନ ହେଇଛି, ଶାନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କୌଣସି ଡିସିସନ୍ ନିଅନ୍ତୁନି। ଯେମିତି ଆମେ ବହୁତ ଖୁସିରେ ଥିଲାବେଳେ ଯେଉଁ ଡିସିସନ୍ଟା ନେଇଥାନ୍ତି, ଆମ ପାଇଁ ବହୁତ କ୍ଷତିକାରକ ହେଇଥାଏ, ସେମିତି ଆମେ ଦୁଃଖରେ ଥିଲାବେଳେ ଯଦି କୌଣସି ଡିସିସନ୍ ନେଇଥାନ୍ତି, ତ ସେଇ ଡିସିସନ୍ଟା ଫ୍ୟୁଚରରେ ଆମକୁ ଗିଲ୍ଟି ଫିଲ୍ କରିପାରେ। ଭାବି ନିଅନ୍ତୁ କି ଆପଣଙ୍କର କେହି ନିଜର ଲୋକ ସହିତ ଆପଣଙ୍କର ଝଗଡ଼ା ହେଇଛି, ତ ସିଏ ଆପଣଙ୍କୁ ରାଗିକି ବହୁତ କିଛି କଥା କହିଦେଇଛି, ଯେଉଁଟା କହିବାର ଉଚିତ ନଥିଲା। ତ ଆପଣଙ୍କୁ ସେଇ କଥାଟା ବହୁତ ବାଧିଲା ଆଉ ବହୁତ କଷ୍ଟ ବି ହେଲା। ତ ଆପଣ ସେଇ କଷ୍ଟରେ, ସେଇ ଦୁଃଖରେ ତାଙ୍କ ସହିତ ସବୁଦିନ ପାଇଁ ସମ୍ପର୍କକୁ ଭାଙ୍ଗିଦେବ। ଦେନ୍ ତାପରେ କିଛି ଦିନ ପରେ ଆପଣଙ୍କୁ ଫିଲ୍ ହବ କି ଏତେ ବି ବଡ଼ ଝଗଡ଼ା ନଥିଲା କି ସମ୍ପର୍କଟା ଭାଙ୍ଗିଲା ଭଳିଆ। ତ ଆପଣଙ୍କୁ ଯେତେବେଳେ ରିଏଲାଇଜ୍ ହେବ, ସେତେବେଳକୁ ଡେରି ହେଇଯାଇଥିବ, ଆଉ କିଛି ବି ନଥିବ। ତ ସେଥିପାଇଁ ଡେରି ହେଇଯିବା ପୂର୍ବରୁ ତାଠୁ ଭଲ ହବ କୌଣସି ଡିସିସନ୍ ଦୁଃଖରେ ଥିଲାବେଳେ ନିଅନ୍ତୁନି। କୌଣସି ଡିସିସନ୍ ନେବା ପୂର୍ବରୁ କି କୌଣସି ଷ୍ଟେପ୍ ନେବା ପୂର୍ବରୁ 100 ଥର ଭାବନ୍ତୁ କି ମୁଁ ଯେଉଁ ଡିସିସନ୍ଟା ନେଉଛି, ମୁଁ ଯେଉଁ ଷ୍ଟେପ୍ଟା ନେଉଛି, ତାର ପରିଣାମଟା କ'ଣ ପଡ଼ିବ।